ଜଗନ୍ନାଥ। ତ ମୁଁ ଭିଆଇପି ଟୋକା। ତ ଏବେ ଜଷ୍ଟ ଆମେ ବାଲୁଗାଁ ପାଖରେ ପହଞ୍ଚି ଯାଇଛୁ। ତ ମୁଁ ଭୁବନେଶ୍ୱରରୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, ଏଥିପାଇଁ ଯେ ଟିକେ କିଛି ପ୍ରୋବ୍ଲେମ୍ ଥିଲା। ତ ଏବେ ମୁଁ ବାଲୁଗାଁରୁ ସିକନ୍ଦରାବାଦ ପର୍ଯ୍ୟନ୍ତ ଟ୍ରାଭେଲ୍ କରୁଛି। ତ ଭିଡ଼ିଓରେ ଦେଖୁଥାନ୍ତୁ, ସେମିତି ଥାନ୍ତୁ ଆଉ।
I never thought I'd feel like this.
ଆମେ ଜଷ୍ଟ ଆସିକି ବିଶାଖାପଟ୍ଟନମ ଷ୍ଟେସନରେ ପହଞ୍ଚି ଯାଇଛୁ। ମୁଁ ଏଇଠୁ ଗୋଟେ ଭେଜ୍ ମିଲ୍ କିଣିଛି, ତ କେମିତି କ'ଣ ଟେଷ୍ଟ ଅଛି ଖାଇକି କହୁଛି। 24 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସିକି ସିକନ୍ଦରାବାଦରେ ପହଞ୍ଚି ଯାଇଛି। ତ ଏମିତି କିଛି ଷ୍ଟେସନ୍ ଅଛି। ତ 24 ଘଣ୍ଟା ଲାଗିଲା ଆସିବା ପାଇଁ ଓଡ଼ିଶାରୁ ମୋତେ। ତ କ'ଣ କ'ଣ କରୁଛି ବ୍ଲଗ୍ରେ ଥାଆନ୍ତୁ, ଦେଖୁଥାନ୍ତୁ। ଆଉ ଷ୍ଟେସନ୍ ବାହାରେ ଚା ଗୋଟେ ଆଣିଛି ଗୋଟେ ଜାଗାରୁ, ଏଇଭଳିଆ ଦୋକାନରୁ। ଏଇଟା ହେଲା ଷ୍ଟେସନ୍ ବାହାର, ଦେଖିପାରୁଥିବେ ବହୁତ ଭିଡ଼ ଅଛି ପୁରା ମାର୍କେଟ ଅଲଗା ପ୍ରକାର ଭିଡ଼ ପୁରା ଦେଖିପାରୁଥିବେ। ଏମିତି ଅଛି। ଚାଟା ପିଇବା କେତେ କ'ଣ ଲାଗୁଛି। ଆଉ ଷ୍ଟେସନରୁ ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ମଲ୍ଲିକାର୍ଜୁନ ପାଇଁ ଆମେ ବସ୍ ଟିକେଟ୍ ଏବେ ବୁକ୍ କରିବୁ। ତ ବୁକ୍ କରୁଛି, କେମିତି କ'ଣ ଦେଖାଉଛି ଥାଆନ୍ତୁ। ଆଉ ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲୁ। ତ ଆମ ସହିତ କିଛି ଅଟୋବାଲା କିଛି ସ୍କାମ୍ କରିଦେଇଛି, ଯେଉଁଟାକି ଆମକୁ ଜମାରୁ ଭଲ ଲାଗୁନି। କାହିଁକିନା ଆମକୁ ଯିବାର ଥିଲା ମହାତ୍ମା ଗାନ୍ଧୀ ବସ୍ ଷ୍ଟାଣ୍ଡ, ତ ଆମକୁ ସେ JBS bus ଷ୍ଟାଣ୍ଡରେ ଛାଡ଼ି ଦେଇଛି। ଏମିତି 350 କିଛି ନେଇଥିଲା। ତ ଏମିତି ଭାଇ ଲୋକଙ୍କୁ ଠକନି। ଆମେ ଆସୁଛୁ ବାହାରକୁ ଆପଣଙ୍କ ଷ୍ଟେଟ୍କୁ ବୁଲିବା ପାଇଁ, ତ ଆପଣ ଯଦି ଏମିତି ଠକିବେ ତ ସେମିତି ଭଲ ନୁହଁ। ତ ଆସିକି ଆମେ ମହାତ୍ମା ଗାନ୍ଧୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଟିକେଟ୍ ବୁକ୍ କରିବା, ତାପରେ ଶ୍ରୀଶୈଲମ, କ'ଣ ଭାଇ ନାଁଟା, ଶ୍ରୀଶୈଲମ ମଲ୍ଲିକାର୍ଜୁନ ପାଇଁ ବସ୍ଟା ଏଇଠୁ ମିଳିବ। ତ ଏଇଟା କୁଆଡ଼େ ହାଇଦ୍ରାବାଦର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ମୋ ସହିତ ପପୁ ଭାଇ ଅଛନ୍ତି, ଆଉ ତିନିଟା ଭାଇ ଆଗରେ ଅଛନ୍ତି, ଦେଖାଉଛି। ଆଉ ଗୋଟେ ମୁଁ ଭେଜ୍ ବିରିୟାନୀ ମଗେଇଛି, ତା ସହିତ ଏଇଟା ଗୋଟେ ଭଜା, ଦୁଇଟା ଭଜା, ରାଇତା, ଏମିତି ଅଛି ସବୁ କିଛି। ତ ଖାଇବା କେମିତି କ'ଣ ଲାଗୁଛି ଖାଇ କହୁଛି। ଆଉ ଟାଇମ୍ ହେଲାଣି 6ଟା। ତ ଅଭି ଭାଇର ମୋର ବାହାରିଲୁ ଯିବା ପାଇଁ ହାଇଦ୍ରାବାଦ ବୁଲିବା ପାଇଁ। ତ ହାଇଦ୍ରାବାଦରେ ସେମିତି କିଛି ତ ଜାଣିନୁ, କ'ଣ କ'ଣ ଅଛି ଲୋକାଲ ଲୋକଠୁ ବୁଝି ବାଜି ବୁଲିବା। ଆଉ ତ କ'ଣ କ'ଣ ବୁଲୁଛି ବ୍ଲଗ୍ରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ସେମିତିରେ ତ କିଛି ଜାଣିନୁ ରାସ୍ତା ଫାସ୍ତା। ଆଉ ତିନି ଜଣ ଭାଇମାନେ ସେ ରୁମ୍ରେ ଶୋଇଲେ, ସେ ପୁରା ହାଲିଆ ହେଇଯାଇଛନ୍ତି, ଥକି ଯାଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଜଷ୍ଟ ଏବେ ଚାରମିନାର ପାଖରେ ପହଞ୍ଚି ଯାଇଛୁ। ତ ଏମିତି କିଛି ଚାରମିନାର ପାଖରେ ବହୁତ ସାରା ବଜାର ଅଛି, ଛୋଟ ମାର୍କେଟଟା କହିବାକୁ ଗଲେ। ପାରୁଥିବେ ଆପଣମାନେ। ତ ଏବେ ମୁଁ ଚାରମିନାର ମୋ ପଛରେ ଅଛି। ତ ଏଇଟା ଚାରମିନାର ପାଖରେ ଜଷ୍ଟ ଗୋଟେ ଛୋଟିଆ ମାର୍କେଟ। ତ ବହୁତ ସୁନ୍ଦର ଜାଗା, ପୁରା ଅଲଗା ପ୍ରକାର ଜାଗାଟା ହେଇଛି। ପୁରା ଖୁସି ଦେଖିକି ମନ ଖୁସି ପୁରା। ଆଉ ଦେଖିପାରୁଥିବେ ମିନାର ପାଖରେ ସବୁ ପ୍ରକାର ସବୁ ଭେରାଇଟିର ଦୋକାନ ଏଇଠି ଅଛି। ତ ଆପଣ ଆସିଲେ ପୁରା ସପିଂ ବି ଭଲରେ କରିପାରିବେ। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର କେତେ ଦୋକାନ, ମାନେ ସବୁ ପ୍ରକାର ଦୋକାନ ଏଇଠି ଅଛି, ପୁରା ମାର୍କେଟ ଟାଇପ୍ର। ପୁରା ମେଳା, ପୁରା ଯାତ୍ରା ଭଳିଆ ଭିଡ଼ ଲୋକ ଦେଖିପାରୁଥିବେ ମିନାର ପାଖରେ। ତ ଦେଖିପାରୁଥିବେ ପୁରା ଯାତ୍ରା, ଲୋକମାନେ ଅଲଗା ପ୍ରକାର ଭିଡ଼ ହେଇଛି ପୁରା। ଦେଖିପାରୁଥିବେ ପୁରା ମେଳା ପୁରା, ଆଉ ମିନି ବାଲିଯାତ୍ରା। ଏମିତି କିଛି ଅଛି। ଆଉ କରିଥିବେ ଏବେ ଆମେ ଜଷ୍ଟ ଲୁମ୍ବିନୀ ପାର୍କ ଭିତରେ ଏଣ୍ଟ୍ରି କରୁଛୁ। ତ ମାହୋଲ ପୁରା ଏମିତି ଅଛି, ପୁରା ଅଲଗା ପ୍ରକାର, ପୁରା ଜାଗାଟା ପୁରା ଅଲଗା ପ୍ରକାର, ପୁରା ମସ୍ତ ଜାଗାଟା ହେଇଛି। ଓହ ନାଇସ୍। ତ କ'ଣ ଟିକେଟ୍ ଫିକେଟ୍ ବଗେରା କିଛି ଆମେ ଜାଣିନୁ, ତ ଦେଖିବା କ'ଣ ହେଉଛି। ଆଉ ଟିକେଟ୍ ଏବେ ଜଷ୍ଟ ଆମେ କରିଦେଇଛୁ। ତ ଆମକୁ ପର୍ ପର୍ସନ୍ 20 ଟଙ୍କା ଲେଖା ପଡ଼ିଲା। କିଛି ସେମିତି ବି ନାହିଁ, ତ ଜାଗାଟା ବି ସେମିତି ହେଇଛି। ତ ପର୍ ପର୍ସନ୍ ପଡ଼ିଲା। ତ ବୋଟିଂର କ'ଣ କହୁଛନ୍ତି ଭିତରେ ଟିକେଟ୍ ଅଛି, ତ ଦେଖିବା କେମିତି କ'ଣ ପ୍ରାଇସ୍ ରହୁଛି। ଯଦି ଭଲ ପ୍ରାଇସ୍ ରହିଲା, ଆଫୋର୍ଡେବଲ୍ ପ୍ରାଇସ୍, ତ ବୋଟିଂ ବି କରିବା। ଭାଇ ଜାଗା ଅଲଗା ପ୍ରକାର। ତ ମୁଁ ଭିତରେ ଏଣ୍ଟ୍ରି ନେଇକି ଆପଣଙ୍କ ସହିତ କଥା ହେଉଛି। ପାରୁଥିବେ ପାର୍କ ଭିତରେ ଏମିତି କିଛି ଅଛି, ପୁରା ମସ୍ତ ଅଛି ପୁରା।
ତ ସେଇଠି ହୁସେନ ସାଗର, ତ ସେଇଠିକି ଯିବା। ବୋଟିଂ ଫୋଟିଂ କ'ଣ କେମିତି ଅଛି ତ ଆପଣଙ୍କୁ ଦେଖାଉଛି, ଥାଆନ୍ତୁ। ଆଉ ଏଇଠି ଗୋଟେ ଛୋଟ ପୁଲ୍ ଅଛି, ୱାଟର ବାଲା ଡ୍ୟାନ୍ସ ବୋଧେ ଥିବେ। ଏଇଠି କିଛି ଲାଇଭ୍ ଡ୍ରଇଂ ଆର୍ଟିଷ୍ଟ ଅଛନ୍ତି, ତ ଲାଇଭ୍ କରୁଛନ୍ତି। ଆପଣ ଚାହିଁଲେ ଏଇଠି ଆସିକି କରିପାରିବେ। ପୁରା ଏକ୍ଜାକ୍ଟ ଆପଣଙ୍କ ଡିଟୋ ଆପଣ ଦେଖିକି ବନେଇବେ। ଚାଲନ୍ତୁ ଦେଖନ୍ତୁ। ଆଉ ପାରୁଥିବେ ତ ଏବେ ଗୋଟେ ବହୁତ ବଡ଼ ବୋଟ୍ ଲାଗି ସାରିଛି। ତ କିଛି ଜାଣିପାରୁନି କେଉଁଠି କ'ଣ ଟିକେଟ୍ ହେଉଛି। ତ ଏମିତି ସବୁ କିଛି ଅଛି, ପୁରା ଅଲଗା ପ୍ରକାର ଜାଗାଟା। ପାରୁଥିବେ ହୁସେନ ସାଗରର ଦୃଶ୍ୟ କିଛି ଏମିତି ଅଛି, ଭ୍ୟୁ ତ ପୁରା ଅଲଗା ପ୍ରକାର ଅଛି। ଏବେ ଜଷ୍ଟ ଗୋଟେ ବୋଟ୍ ବାହାରିଲା ଏଠୁ। ବୋଟ୍ର ଟିକେଟ୍ ମୁଁ ଏବେ କାଟିବାକୁ ଲାଇନ୍ରେ ଠିଆ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଲା ବୋଟ୍ ଗେଟ୍ ଯେଉଁ ଅଛି। ତ ଏଇଟା ଏତିକି ଲାଇନ୍ ଅଛି। ତ ଦେଖିବା ଆଉ ଟିକେଟ୍ କେତେ ଟାଇମ୍ ପରେ ମିଳୁଛି। ଆଉ ଆମେ ବୋଟ୍ ଭିତରେ ଏଣ୍ଟ୍ରି କରିନେଇଛୁ। ତ ବହୁତ ଏକ୍ସାଇଟମେଣ୍ଟ ଅଛି କି ସେ ଯେଉଁ ମଝିରେ ଗୋଟେ ଷ୍ଟାଚୁ ଅଛି, ବୁଦ୍ଧ ଷ୍ଟାଚୁ, ତ ତା ପାଖକୁ ଯିବାର ଅଛି। ତ ଏବେ ଜଷ୍ଟ ଆମେ ଭାଇଙ୍କ ମୋର ପହଞ୍ଚି ଯାଇଛୁ ବୋଟ୍ରେ। ତ ବସିବା, ତ ଯିବା, ଦେଖିବା କ'ଣ କ'ଣ। ବହୁତ ଏକ୍ସାଇଟମେଣ୍ଟ ତ ବହୁତ ଅଛି ମୁଁ। ଭାଇ, ତମକୁ କେମିତି ଲାଗୁଛି?
ବହୁତ ଭଲ ଜାଗା, ଥରେ ଟିକେ ଆସନ୍ତୁ।
ପୁରା ଅଲଗା ପ୍ରକାର ଜାଗା, ମାନେ କ'ଣ କହିବି, ସ୍ପିଚଲେସ୍। ତ ଏଇଠୁ ଲାଇଫ୍ ଜ୍ୟାକେଟ୍ ଜଲ୍ଦି ଦେବେ, କାହିଁକି ନା ପାଣି ପବନ କଥା ତ କିଛି ବି ହେଇପାରେ। ତ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିଦେବା, ତାପରେ କଥା ହେଉଛି। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲିଣି, ତ ଖାଲି ଅପେକ୍ଷା ରହିଲା ବ୍ଲକ୍ ବୋଟ୍ଟା ଆଗକୁ ଯିବ। ତ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ, ଲୋକ ବି ହାଉଲେ ହାଉଲେ ଫିଲ୍ଅପ୍ ହେଲେଣି। ବହୁତ ବଡ଼ ବୋଟ୍ ଅଛି। ବୋଟ୍ଟା ଏଇଠୁ ଷ୍ଟାର୍ଟ ହେଲା କୂଳରୁ, ତ ଦେଖିପାରୁଥିବେ। Bye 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 bye. ମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଛି। ପୁରା ଅସମ୍ ଭାଇ, ଅଲଗା ପ୍ରକାର ଭ୍ୟୁ ପାରୁଥିବେ ଆପଣମାନେ। ତ ସେଇଠି ବୁଦ୍ଧ ଦେବତାଙ୍କ ଷ୍ଟାଚୁ ଯେଉଁଟା ଅଛି, ତ ସେଇଟା ସେଇଠି ଅଛି। ତ ମୁଁ ଜାଣିନି ଓହ୍ଲେଇବେ କି ନାହିଁ ବୋଟ୍ରୁ, କହିପାରିବିନି। ହେଲେ ଏବେ ଜଷ୍ଟ ଏବେ ତା ବହୁତ ଲୋକ ସେଇଠି ଓହ୍ଲେଇଛନ୍ତି। ତ ଆମେ ତା ସାଇଡ଼ରୁ ଏବେ ଜଷ୍ଟ ଯାଉଛୁ। ତ ଅଲଗା ପ୍ରକାର ଜାଗା ଭାଇ, ଅଲଗା ପ୍ରକାର, ମାନେ ଓସମ୍। ବି ବୋଟ୍ ସେଇ ଷ୍ଟାଚୁ ପାଖରେ ଲାଗିଯାଇଛି। ତ ଏବେ ବି ଆମେ ବି ଓହ୍ଲେଇବା, ତ ତାପରେ ଦେଖିବା। ତ ଏପଟେ ସିଟିର ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଅସମ୍। ତ ସିଟିର ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଏପଟେ ଜଷ୍ଟ ଏବେ ଆମେ ଓହ୍ଲେଇବା, ତ ଓହ୍ଲେଇକି ଦେଖାଉଛି ଆଉ ଜାଗାଟା କେମିତି। ଆଉ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ଅଛନ୍ତି ବୁଦ୍ଧ ଦେବତା, ଯେଉଁଟା ଷ୍ଟାଚୁଟା। ପୁରା ଅଲଗା ପ୍ରକାର ଜାଗାଟା ହେଇଛି ଭାଇ। ଖାଲି ଲାଇଟିଂର କିଛି ଜରୁରତ ଅଛି। ଲାଇଟ୍ ଟିକେ ଥାନ୍ତା ଯଦି ଆହୁରି ଭଲ ଲାଗିଥାନ୍ତା। ଲାଇଟ୍ ବୋଧେ କିଛି ପ୍ରୋବ୍ଲେମ୍ ପାଇଁ ପଳେଇଛି ସାୟଦ, ନହେଲେ ପୁରା ବଢ଼ିଆ ଅଲଗା ପ୍ରକାର ଜାଗା ଅଛି। ତ ଦେଖିପାରୁଥିବେ, ମସ୍ତ ଭାଇ, ପୁରା ମସ୍ତ, ସ୍ପିଚଲେସ୍। ଏଇଟା ଷ୍ଟାଚୁର ମୁହଁଟା, ମାନେ ସାମ୍ନା ପଟଟା। ଦେଖିପାରୁଥିବେ, ବହୁତ ସାରା ଲୋକ ଓହ୍ଲେଇଛନ୍ତି ବୋଟ୍ରୁ। ତ ବହୁତ ସାରା ଲୋକ, ମାନେ ବହୁତ ଲୋକ ଓହ୍ଲେଇଛନ୍ତି। ତ ଜଷ୍ଟ ଖାଲି ଟିକେ ଲାଇଟ୍ର ଅଭାବ ରହୁଛି, ନହେଲେ ପୁରା ମସ୍ତ ଜାଗା। ଏଇଟା ଆମର ଲାଷ୍ଟ ବୋଟ୍ ଥିଲା। ରାତି 9ଟା 9:30 ପାଖାପାଖି ହେଇଗଲାଣି। ତ ବହୁତ ଟାଇମ୍ ଆମକୁ ଏଇଠି ଦେଲେନି ବୁଲିବା ପାଇଁ। ତ କିଛି ନାହିଁ, ଯେତିକି ବି ଟାଇମ୍ ଥିଲା, ବହୁତ ଟାଇମ୍ ଥିଲା, ସଫିସିଏଣ୍ଟ। ତ ଏବେ ପୁଣି ସେଇ ବୋଟ୍ରେ ବସିକି ସେପଟକୁ ଯିବା ଯେଉଁପଟୁ ଆସିଛୁ। ବୋଟ୍ରେ ବସିକି ତ କୂଳ ଆଡ଼କୁ ଯାଉଛୁ। ବହୁତ ସୁନ୍ଦର ଜାଗା ଥିଲା, ଅଲଗା ପ୍ରକାର। ପାରୁଥିବ, ବୋଟ୍ରୁ ସିଟିଟା କୋଉ ଭଳିଆ ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ଅସମ୍। ଆମର କୂଳରେ ଆସିକି ଲାଗିଗଲା, ତ ଓହ୍ଲେଇ ଯିବା। ତ ଆହୁରି ଏବେ ବି ବହୁତ କିଛି ଜିନିଷ ଅଛି ଏଇ ପାର୍କରେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ନାହିଁ। ତ ଚାଲନ୍ତୁ ସେସବୁ ଦେଖିବା। ଆଉ ତେବେ ଏଇଟା ହେଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଭବନଟା। ଏମିତି କିଛି ଅଛି ତ ମୁଁ ଠିକ୍ ଜାଣିନି, ହେଲେ ତାଙ୍କ ନାଁ ତ ଲେଖା ହେଇଛି ଡକ୍ଟର ବି ଆର୍ ଆମ୍ବେଦକର। ତ ଅଲଗା ପ୍ରକାର ହେଇଛି। ହାଇଦ୍ରାବାଦର ବ୍ଲଗ୍ ଏତିକିରେ ସମାପ୍ତ ହେଲା। ତ ଯାହା ବୁଲାବୁଲି କଲୁ, ତ କାଲି ପୁଣି ବାହାରିବୁ ମଲ୍ଲିକାର୍ଜୁନ ପାଇଁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।
ତୁ ମୋର ନଈ ସେ ପାରି କଥା କୁହା।